ହ୍ୟାଲୋ ଫ୍ରେଣ୍ଡ, ଯଦି ଆପଣ ନିଜ ମୋବାଇଲକୁ ଟିକେ ଅଧିକ ସମୟ ୟୁଜ୍ କରି ନିଅନ୍ତି, ତାହେଲେ ଆପଣଙ୍କ ମୋବାଇଲ ଗରମ ହେଉଛି, ମାନେ ହିଟିଂ ଇସ୍ୟୁ ହେଉଛି। ଆଜିର ଭିଡ଼ିଓକୁ ନିହାତି ଟିକେ ସମୟ ବାହାର କରିକି ପୁରା ଦେଖନ୍ତୁ। ଆଜି ଏ ଭିଡ଼ିଓରେ ମୋବାଇଲର ଏମିତି କିଛି ହିଡେନ୍ ସେଟିଂସ୍ ବିଷୟରେ ଜଣିବେ। ସେଇ ସେଟିଂକୁ ନିଜ ମୋବାଇଲରେ କଲା ପରେ ଆପଣଙ୍କ ମୋବାଇଲରେ ଓଭର ହିଟିଂ ଇସ୍ୟୁ ପ୍ରୋବ୍ଲେମ୍ ହେବନି, କେବେ ବି ମୋବାଇଲ ହିଟିଂ କରିବାର, ଗରମ ହେବାର ନାଁ ନେବନି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ସେଇ ହିଡେନ୍ ସେଟିଂସ୍ ବିଷୟରେ, ଯାହାକୁ ନିଜ ମୋବାଇଲରେ କରିକି ଯଦି ଆପଣଙ୍କ ମୋବାଇଲ ଗରମ ହେଉଛି, ତାହେଲେ ଗରମ ଆଉ ହେବନି, ଓଭର ହିଟିଂ ହେବନି, ତେବେ ନିହାତି ଭିଡ଼ିଓକୁ ପୁରା ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପ୍ ନଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣଙ୍କ ମୋବାଇଲ ବହୁତ ଗରମ ହେଉଛି, ହିଟିଂ ପ୍ରୋବ୍ଲେମ୍ ହେଉଛି, ଏମିତି କିଛି ହିଡେନ୍ ସେଟିଂସ୍ ବତେଇବି, ସେଇ ସେଟିଂକୁ କଲା ପରେ କେବେ ବି ଆପଣଙ୍କ ମୋବାଇଲ ଆଉ ହିଟିଂ ହେବନି, ଗରମ ହେବନି। ଚାଲନ୍ତୁ, ମୁଁ ଆପଣଙ୍କୁ ସେଇ ହିଡେନ୍ ସେଟିଂ ବିଷୟରେ ଜଣାଇ ଦେଉଛି। ତ ନିଜ ମୋବାଇଲରେ ସେଟିଂ ଓପନ୍ କରିବି। ସେଟିଂ ଓପନ୍ କଲା ପରେ ଏଠି ତଳକୁ ଆସିବି, ଦେଖିବେ ଅପସନ୍ ଅଛି ଲୋକେସନ୍। ଲୋକେସନ୍ ସିଲେକ୍ଟ କରିବେ। ସେଠୁ ଲୋକେସନ୍ ଅଫ୍ କରିବାର ଦରକାର ନାହିଁ। ତଳେ ଅପସନ୍ ଅଛି ୱାଇଫାଇ ଆଣ୍ଡ ବ୍ଲୁଟୁଥ୍ ସ୍କାନିଂ, ଏଇ ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ୱାଇଫାଇ ସ୍କାନିଂ, ବ୍ଲୁଟୁଥ୍ ସ୍କାନିଂ, ଏଇ ଦୁଇଟି ସେଟିଂ ଅନ୍ ଥିବ। ଇଏ ବ୍ୟାକଗ୍ରାଉଣ୍ଡରେ ସ୍କାନିଂ ହେଉଥାଏ। ଯେତେବେଳେ ଆପଣ ମୋବାଇଲ ଚାର୍ଜ କରନ୍ତି, ଗେମ୍ ଖେଳନ୍ତି, ଧୀରେ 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 ଗରମ ହେଇକି ବହୁତ ଜୋରରେ ଗରମ ହୁଏ। ତ ଏଠୁ ଆପଣ ଏଇ ସେଟିଂକୁ ବନ୍ଦ କରିନେବେ। Wifi scanning, Bluetooth scanning off କଲେ କିଛି ନୁକସାନ ହେବନି। ଇଏ ବ୍ୟାକଗ୍ରାଉଣ୍ଡରେ ରନ୍ ହେଉଥାଏ। ଯେତେବେଳେ ଆପଣ ଏଇ ସେଟିଂକୁ ବନ୍ଦ କରିବେ, ବ୍ୟାକଗ୍ରାଉଣ୍ଡରେ ଇଏ ସ୍କାନ୍ କରିବନି, ଆପଣଙ୍କ ମୋବାଇଲରେ ଆଉ ହିଟିଂ ଇସ୍ୟୁ ହେବନି। ନିହାତି ସେଟିଂକୁ ବନ୍ଦ କରିନେବେ। ଇଏ ଥିଲା ପ୍ରଥମ ସେଟିଂ। ଯାହା ବି ମୁଁ ଆପଣଙ୍କୁ ସେଟିଂସ୍ ବତାଉଛି, ସବୁ ସେଟିଂକୁ ନିହାତି କରିବେ, ତେବେ ଆପଣଙ୍କୁ ଫରକ ନଜର ଆସିବ। ଏ ସେଟିଂ କଲା ପରେ ଏଠୁ ବ୍ୟାକ୍ କରିବେ। ବ୍ୟାକ୍ କରିବେ, ପୁଣି ସେଟିଂକୁ ଆସିବେ। ସେଟିଂକୁ ଆସିଲା ପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଡିସପ୍ଲେ ଆଣ୍ଡ ବ୍ରାଇଟନେସ୍, ବା ଆପଣଙ୍କ ମୋବାଇଲରେ ଅପସନ୍ ଥିବ ଡିସପ୍ଲେ। ତ ଡିସପ୍ଲେ ଉପରେ କ୍ଲିକ୍ କରିବେ। ତାପରେ ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ସ୍କ୍ରିନ୍ ରିଫ୍ରେଶ୍ ରେଟ୍, ଏଇ ଅପସନ୍ ସିଲେକ୍ଟ କରିବେ। ତ ଏଠି ହାଇରେ ସେଟ୍ ଥିବ। ଯେମିତି ଆପଣ ଏଠି ଦେଖୁଛନ୍ତି, ସ୍କ୍ରିନ୍ ରିଫ୍ରେଶ୍ ରେଟ୍ ହାଇରେ ସେଟ୍ ଅଛି। ତ ଏଠି ଷ୍ଟାଣ୍ଡାର୍ଡ଼ ବା ତଳେ ଅପସନ୍ ଥିବ ଲୋରେ ଆପଣ ସେଟ୍ କରିବେ। ହାଇରେ ସେଟ୍ ଥିଲେ କ'ଣ ହେବ? ଏଠି ମୋବାଇଲରେ ହିଟିଂ ଇସ୍ୟୁ ବି ହେବ, ତା ସହିତ ବ୍ୟାଟେରୀ ବି ଜଲ୍ଦି ଚାର୍ଜ ସରିଯିବ। ଇଏ ହାଇ ପରଫର୍ମାନ୍ସ ମୋଡ଼୍ରେ ଚାଲେ। ତ ଏଥିପାଇଁ ଆପଣଙ୍କୁ ଏଠି ଷ୍ଟାଣ୍ଡାର୍ଡ଼ ବା ଲୋ ଅପସନ୍ ଥିବ, ଯାହା ବି କମ୍ ଥିବ ସିଲେକ୍ଟ କରିବେ, ହାଇରେ ସେଟ୍ କରିବେନି। ଆପଣ ତଳେ ଏଠି ପଢ଼ିପାରିବେ ଡିସ୍କ୍ରିପ୍ସନ୍ରେ ବି। ଏଠି ଆପଣଙ୍କ ବ୍ୟାଟେରୀ ବି ସେଭ୍ ହେବ, ମୋବାଇଲ ହ୍ୟାଙ୍ଗ ବି କରିବନି, ତା ଛଡ଼ା ମୋବାଇଲରେ ହିଟିଂ ଇସ୍ୟୁ ବି ଆଉ ଆସିବନି। ଠିକ୍ ଅଛି, ଗରମ ହେବନି। ନିହାତି ଏଠି ଷ୍ଟାଣ୍ଡାର୍ଡ଼ ବା ଲୋ ଅପସନ୍ ଥିବ, ସିଲେକ୍ଟ କରିବେ। ତ ଏଇ ଥିଲା ସେକେଣ୍ଡ ସେଟିଂ। ତାପରେ ଏଠୁ ବ୍ୟାକ୍ କରିବେ, ପୁଣି ସେଟିଂକୁ ଆସିବେ। ସେଟିଂକୁ ଆସିଲା ପରେ ଏଠି ଦେଖିବେ, ତଳକୁ ଆସିବେ, ଅପସନ୍ ଥିବ ସିଷ୍ଟମ୍ ସେଟିଂ ବା ଅପସନ୍ ଥିବ ଏଡ଼ିସନାଲ୍ ସେଟିଂ। ସିଷ୍ଟମ୍ ସେଟିଂ ବା ଏଡ଼ିସନାଲ୍ ସେଟିଂ ଅପସନ୍ ଥିବ, ସିଷ୍ଟମ୍ ସେଟିଂରେ କ୍ଲିକ୍ କରିବେ। ତାପରେ ତଳକୁ ଆସିବେ, ଦେଖିବେ ଅପସନ୍ ଥିବ ଡେଭଲପର ଅପସନ୍। ଡେଭଲପର ଅପସନ୍ ଫୋନ୍ରେ ଅନ୍ ନଥାଏ, ଅନ୍ କରିବାକୁ ପଡ଼େ। ଯଦି ଫୋନ୍ର ଏବାଉଟ୍କୁ ଯିବେ, ଫୋନ୍ର ଏବାଉଟ୍କୁ ଆସିକି ବିଲ୍ଡ ନମ୍ବର ଉପରେ 7 ଥର ବା 8 ଥର ଟଚ୍ କରିବେ, ତାହେଲେ ଆପଣଙ୍କ ମୋବାଇଲରେ ଡେଭଲପର ଅପସନ୍ ଅନ୍ ହେଇଯିବ। ତାପରେ ଏଠୁ ଡେଭଲପର ଅପସନ୍ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଦେଖିବେ ବହୁତ ସାରା ସେଟିଂ ଅପସନ୍ ଅଛି। ତ ତଳକୁ ଆସିବେ, ତଳକୁ ଆସିବେ, ମୁଁ ଆପଣଙ୍କୁ ଦେଖାଉଛି ସେ ସେଟିଂ। ତଳକୁ ଆସିବେ, ଆଉ ତଳକୁ ଆସିବେ। ତ ଏଠି ଗୋଟେ ଅପସନ୍ ଦେଖିବାକୁ ମିଳିବ ଫୋର୍ସ 4x MSAA, ଏଇ ସେଟିଂ ଅନ୍ ଥିବ। ଯଦି ଆପଣଙ୍କ ମୋବାଇଲରେ ଗେମ୍ର କିଛି କାମ ନାହିଁ, ଯଦି ଆପଣ ନିଜ ମୋବାଇଲରେ ଗେମ୍ ଖେଳନ୍ତି ନାହିଁ, ଯଦି ଏଇ ସେଟିଂ ଅନ୍ ଥିବ, ତାହେଲେ ଆପଣଙ୍କ ମୋବାଇଲ ବହୁତ ଗରମ ହେବ, ବହୁତ ଜଲ୍ଦି ବ୍ୟାଟେରୀ ଚାର୍ଜ ବି ସରିବ। ଯଦି ଆପଣ ମୋବାଇଲରେ ଗେମ୍ ଆପଣ ଖେଳନ୍ତିନି, ତାହେଲେ ଏଇ ସେଟିଂକୁ ଅଫ୍ କରିବେ। ଯଦି ଆପଣ ମୋବାଇଲରେ ଗେମ୍ ଖେଳନ୍ତି, ଇଏ ସେଟିଂ ଅନ୍ କରିପାରିବେ। ଏଇ ସେଟିଂ ହେଉଛି ଗେମ୍ ପାଇଁ, ହାଇ ପରଫର୍ମାନ୍ସ ମୋଡ଼୍ରେ ଗେମ୍ ଚାଲେ। ଠିକ୍ ଅଛି, ଯଦି ଆପଣ ଗେମ୍ ଖେଳନ୍ତି, ତାହେଲେ ଏଇ ସେଟିଂକୁ ଅନ୍ କରିବେ। ଗେମ୍ ଖେଳି ସାରିଲା ପରେ ଏଇ ସେଟିଂକୁ ପୁଣି ଅଫ୍ କରିନେବେ। 24 ଆୱାର୍ସ ଅନ୍ କରିକି ରଖିବେନି। ଠିକ୍ ଅଛି, ଫୋର୍ସ 4x MSA ଏଇ ସେଟିଂକୁ ସବୁବେଳେ ବନ୍ଦ ରଖିବେ। ଯଦି ଆପଣ ଗେମ୍ ଖେଳନ୍ତି, ତାହେଲେ ଅନ୍ କରିବେ, ଗେମ୍ ଖେଳି ସାରିଲା ପରେ ଅଫ୍ କରିନେବେ। ଏଇ ସେଟିଂ କରିସାରିଲା ପରେ ପୁଣି ତଳକୁ ଆସିବେ, ଆଉ ଗୋଟେ ସେଟିଂ ଦେଖାଉଛି। ସେଠି ଦେଖିବେ ଅପସନ୍ ଅଛି ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍, ଇଏ ଷ୍ଟାଣ୍ଡାର୍ଡ଼ରେ ସେଟ୍ ଥାଏ। ତ ଏଠି ସିଲେକ୍ଟ କରିବେ। ଏଠି ସିଲେକ୍ଟ କଲା ପରେ ଏଇ ଅପସନ୍ କ'ଣ? ମାନେ ଆପଣଙ୍କ ମୋବାଇଲରେ ଯେତେ ସାରା ହେବ ରନ୍ ହେଇପାରେ। ଯେତେ ଯଦି ଏକ୍ଜାମ୍ପଲ୍ ଦେଇକି ଆପଣଙ୍କୁ କହିବି, ତାହେଲେ ଆପଣଙ୍କ ମୋବାଇଲରେ ଧରି ନିଅନ୍ତୁ 50ଟି ଆପ୍ଲିକେସନ୍ ଇନଷ୍ଟଲ୍ ଅଛି, ତା ଭିତରୁ 30-40ଟି ଆପ୍ ବ୍ୟାକଗ୍ରାଉଣ୍ଡରେ ରନ୍ କରୁଥିବ। ତ ଆପଣ କ'ଣ କରିବେ? ଏଠି ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ସିଲେକ୍ଟ କରିବେ। କ'ଣ ହେବ? ଏଠି ବ୍ୟାକଗ୍ରାଉଣ୍ଡରେ କିଛି ବି ରନ୍ କରିବନି। ଯେଉଁ ଆପ୍ ୟୁଜ୍ କରିବେ, କେବଳ ସେହି ଆପ୍ ହିଁ ରନ୍ କରିବ। ତାପରେ ଆପ୍ କ୍ଲୋଜ୍ କଲା ପରେ ପୁଣି ସେ ବନ୍ଦ ହେଇଯିବ। ଠିକ୍ ଅଛି। ଏଥିରେ ହେବ କ'ଣ, ମାନେ ଯେତିକି ଦରକାର ନାହିଁ ସେତିକି ଆପ୍ ଆଉ ରନ୍ କରିବନି, ଯେଉଁଥିରେ କ'ଣ ହେବ, ହିଟିଂ ପ୍ରୋବ୍ଲେମ୍ ବି ହେବନି। ତା ଛଡ଼ା ବ୍ୟାଟେରୀ ବି ବହୁତ ସମୟ ପାଇଁ ଚାଲିବ, ହ୍ୟାଙ୍ଗ ବି ହୁଏନି। ମନେ ରଖନ୍ତୁ, ଏଥିରେ ହ୍ୟାଙ୍ଗ ବି ହେବନି। ଏଇ ସେଟିଂ ନିହାତି ଆପଣ କ'ଣ କରିବେ, ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ କରିବେ ବା ଆପଣ ଯଦି ଚାହିଁବେ ଏଠୁ ଏଟ୍ ମୋଷ୍ଟ ୱାନ୍ ପ୍ରୋସେସ୍ ବି କରିପାରିବେ। ଗୋଟେ ଆପ୍ସ ହିଁ ରନ୍ କରିବ ଯେଉଁଟା ୟୁଜ୍ କରୁଥିବେ। ତ ଏଇ ସେଟିଂ ଆପଣ କରିନେବେ। ଏତିକି ସେଟିଂ କଲା ପରେ ମୁଁ ଆପଣଙ୍କୁ ଗୋଟେ ଆଡ଼ଭାନ୍ସ ଲେଭେଲର ଟିପ୍ସ ଦେଉଛି। ଆପଣ କ'ଣ କରନ୍ତି, ଫୋନ୍ରେ ବହୁତ ସାରା ଆପ୍ ଇନଷ୍ଟଲ୍ କରିନିଅନ୍ତି। ଆଉ ଯଦି ବହୁତ ସାରା ଆପ୍ ଇନଷ୍ଟଲ୍ ବି କରୁଛନ୍ତି, ଯେଉଁ ଆପ୍ଲିକେସନ୍ ଆପଣ ୟୁଜ୍ କରୁନାହାନ୍ତି, ସେଇ ଆପ୍ସକୁ ଫୋନ୍ରୁ ନିହାତି ଆପଣ ଅନଇନଷ୍ଟଲ୍ କରିନେବେ। ଯଦି ଆପଣ କୌଣସି ଆପ୍ ଇନଷ୍ଟଲ୍ କଲେ, ଆପଣଙ୍କର କାମ ସରିଗଲା, ସେଇ ଆପ୍କୁ ୟୁଜ୍ କରୁନାହାନ୍ତି, ତାହେଲେ ଆପ୍କୁ ରଖିବେ କ'ଣ ପାଇଁ ଫୋନ୍ରେ? ସେଇ ଆପ୍କୁ ଫୋନ୍ରୁ ଅନଇନଷ୍ଟଲ୍ କରିନେବେ। ଯଦି ଆପଣ ଏଇ ସବୁ ସେଟିଂ, ସବୁ ଟିପ୍ସକୁ ଫଲୋ କରୁଛନ୍ତି, ବିଶ୍ୱାସ କରନ୍ତୁ, ଆପଣଙ୍କ ମୋବାଇଲ କେବେ ବି ଆଉ ଗରମ ହେବନି, ଓଭର ହିଟିଂ ଇସ୍ୟୁ ଆସିବନି। ନିହାତି ଥରେ ଏ ସାରି ସେଟିଂକୁ, ସବୁ ସେଟିଂକୁ ଚେକ୍ ଆଉଟ୍ କରିନିଅନ୍ତୁ, ଦେଖିବେ ଆପଣଙ୍କୁ ଫରକ ଦେଖାଯିବ। ଯଦି ଆପଣଙ୍କ ଭିଡ଼ିଓରୁ କିଛି ବି ଶିଖିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଆପଣ ଜଣେ ଭଲ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।